ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ଏକଜୁଟ ହୋଇ ପ୍ରତିବାଦ କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତନ୍ତ୍ର ବଞ୍ଚାଅ ସଭା ଆୟୋଜିତ ହୋଇଥିଲା। ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ପ୍ରତିବାଦ ସଭା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଲୋକସଭା କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ଯୋଗଦେଇ କେନ୍ଦ୍ରରେ କ୍ଷମତାସୀନ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି କିଛି ଗୁଜୁରାଟ ଶିଳ୍ପପତିମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ସେମାନଙ୍କୁ ବିଶ୍ୱର ନମ୍ବର 1 ଧନୀ ତାଲିକାରେ ରଖୁଛନ୍ତି, ତାହାକୁ ନେଇ ସମାଲୋଚନା କରିଥିଲେ। ହିଡେନବର୍ଗର ରିପୋର୍ଟ ଅନୁସାରେ ଶିଳ୍ପପତିଙ୍କ ମୁଖା ଖୋଲିଦେବା ପରେ ଭାରତର କୋଟି କୋଟି ଗରିବ ଲୋକଙ୍କର ପୁଞ୍ଜିକୁ ଖାଇ ଦେଇଛନ୍ତି। ଆଦାନୀ ଗ୍ରୁପ ସହିତ ପ୍ରଧାନମନ୍ତ୍ରୀଙ୍କର କି ସମ୍ପର୍କ ରହିଛି ବୋଲି ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଶ୍ନ ଉଠାଇବାରୁ ଗୁଜୁରାଟରେ ଚାଲିଥିବା ମକଦ୍ଦମାକୁ ପୁନର୍ବିଚାର କରାଯାଇ କାରାଦଣ୍ଡ ଦିଆଗଲା। ଆଦାନୀ ଗ୍ରୁପରେ ବେନାମୀ ଭାବେ 20,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବା ସହିତ ଚାଇନିଜ ଶିଳ୍ପପତିଙ୍କର ଡ୍ରୋନ୍ ଏବଂ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ ଉପରେ ଅର୍ଥ ବିନିଯୋଗ କରି ରାଷ୍ଟ୍ରର ସୁରକ୍ଷାକୁ ବିପନ୍ନ କରୁଛନ୍ତି ପ୍ରଧାନମନ୍ତ୍ରୀ ବୋଲି ନବଜ୍ୟୋତି ପଟ୍ଟନାୟକ କହିଥିଲେ। ରାହୁଲ ଗାନ୍ଧୀ ପ୍ରଶ୍ନ କରିବାରୁ ତାଙ୍କ ସଦସ୍ୟତା ପଦକୁ ରଦ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଷଡ଼ଯନ୍ତ୍ର କରିଛନ୍ତି ବୋଲି ନବଜ୍ୟୋତି ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏନେଇ ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରତିବାଦକୁ ଜୋର କରିବ ବୋଲି ସେ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଯେତେବେଳେ ଗୋଟେ ହିଟଲର ଭଳିଆ ଯିଏ ଶାସନ କରିବା ପାଇଁ ଆରମ୍ଭ କରେ, ସେ ତ ଯାହା ବି କହିପାରିବେ, ତାଙ୍କ ମନରେ ଯାହା ଆସୁଛି କହିପାରିବେ। ପ୍ରଶ୍ନ ହେଲା, ଗୋଟେ ଏମ୍ପିର କ'ଣ ଏତିକି ଅଧିକାର ନାହିଁ ସେ ପ୍ରଶ୍ନ କରିପାରିବ? ସେ କ'ଣ ପ୍ରଶ୍ନ କଲେ? ରାହୁଲ ଗାନ୍ଧୀ ପ୍ରଶ୍ନ କ'ଣ କଲେ? ସେ ମୋଦି ଆଉ ଆଦାନୀଙ୍କର ବନ୍ଧୁତ୍ୱର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲେ। ସେ ପ୍ରଶ୍ନ କଲେ, ଆପଣଙ୍କ ଆଦାନୀ ସାଙ୍ଗରେ କ'ଣ ବନ୍ଧୁତା ଅଛି? ମୋତେ ଗୋଟେ କଥା କୁହନ୍ତୁ, ଏଟା ପ୍ରଶ୍ନ କଲେ, ଏଇ ପ୍ରଶ୍ନ ପରେ ଏତେ ଜଲ୍ଦି ତାଙ୍କର ଗୋଟେ କୋଉ 2019 କେସ୍ରେ ତାକୁ ଯିଏ ବି କମ୍ପ୍ଲେନେଣ୍ଟ ସିଏ ତାର ୱିଥଡ୍ର କରିଦେଇଥିଲା।
ପ୍ରଶ୍ନଟା ମାନହାନି ଭଳିଆ ହେଇଥିଲା।
କ'ଣ ମାନହାନି ହେଇଥିଲା ବୁଝାନ୍ତୁ। ସିଏ କହିଲେ ମାନହାନି ହେଲେ ଆମେ ସବୁ ମାନିବୁ ମାନହାନି ବୋଲି। ସିଏ କ'ଣ କହିବେ କାଉ ଧଳା, ଆମେ କହିବୁ କାଉ ଧଳା? ମାନହାନି ଏଥିରେ କ'ଣ ହେଇଛି ମୋତେ କୁହନ୍ତୁ। ସିଏ ପଚାରିଲେ କି ମୋଦିଙ୍କ ସାଙ୍ଗରେ ଆପଣ କ'ଣ ସବୁ 20,000 କୋଟି ଆସିଲା କୋଉଠୁ? 5 ବର୍ଷ ଭିତରେ ଏସିଆର ସିଏ ନମ୍ବର 1 ହେଇଗଲେ, 2500% ତାଙ୍କର ଗ୍ରୋଥ ହେଇଛି। ଆଜି ପର୍ଯ୍ୟନ୍ତ କୁହନ୍ତୁ ଦେଶରେ କୋଉ ଲୋକର 30 ବର୍ଷ ଏତିକି ଗ୍ରୋଥ ହେଇଛି ନା? 5 ବର୍ଷ କଥା ଛାଡ଼ନ୍ତୁ। ସେ ପ୍ରଶ୍ନ କରିବାର ଯଦି ଏଇଆ ହେଲା ତାର ଫଳ, ଯିଏ ପ୍ରଶ୍ନ କରିବ ତାକୁ ଡିସ୍କ୍ୱାଲିଫାଏ କରିଦେବେ, ସେଇଟା ଆମେ କେବେ ବରଦାସ୍ତ ହେବା ପାଇଁ ଦେବୁନି। ଆମେ କେବେ ଗଣତନ୍ତ୍ରର କନଷ୍ଟିଟ୍ୟୁସନର ହତ୍ୟାକାରୀକୁ କେବେ ବି ଆମେ ଛାଡ଼ିବୁନି। ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଛୁ, ଆମେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଲଢ଼ିବୁ ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି, ଲୋକଙ୍କୁ ନ୍ୟାୟ ମିଳୁନି। ଆମେ ସେତେବେଳେ ଯିଏ ପ୍ରଶ୍ନ କରୁଛି ତାକୁ ତାହେଲେ ବାହାର କରିଦେଉନାହାନ୍ତି। ଯଦି ଆମେ ପ୍ରଶ୍ନ କଲୁ ଆମକୁ ଡିସ୍କ୍ୱାଲିଫାଏ କରିଦେଉଛନ୍ତି, ତାଙ୍କର ଯିଏ ଏମ୍ପି ପ୍ରଶ୍ନ କରୁଛନ୍ତି ତାଙ୍କୁ ଡିସ୍କ୍ୱାଲିଫାଏ କରିଦେବେ କି? ପ୍ରଶ୍ନ ଉତ୍ତରର କ୍ୱେଶ୍ଚନ ନାହିଁ ଏଠି। କ୍ୱେଶ୍ଚନ ହେଲା କ'ଣ ପ୍ରଶ୍ନ ହେଉଛି। ଯଦି ଏଇଭଳିଆ ପ୍ରଶ୍ନ କଲେ ତାଙ୍କୁ ଡିସ୍କ୍ୱାଲିଫାଏ ହେଲା। ଯିଏ ଯୋଉ ବିଜେପିର ଯୋଉ ନେତା ପ୍ରଶ୍ନ କରୁଛି, ଯଦି ଏମ୍ପି ପ୍ରଶ୍ନ କରୁଛନ୍ତି, ତାକୁ ଆଗେ ଡିସ୍କ୍ୱାଲିଫାଏ କରନ୍ତୁ, ତାପରେ ଆମେ ତା ପ୍ରଶ୍ନ ଉତ୍ତର ଦେବୁ। ଆମେ ରାସ୍ତାକୁ ଓହ୍ଲେଇବୁ। ଯୋଉ ଭଳିଆ ଆଗରୁ ଯେମିତି ବ୍ରିଟିଶର ଯୋଉ ଅତ୍ୟାଚାର କରୁଥିଲା ସମ୍ବିଧାନ ଆଉ ଗଣତନ୍ତ୍ର, ଆମକୁ ଯୋଉ ଆମର ଯୋଉ ପୂର୍ବପୁରୁଷମାନେ ଆମକୁ ଯୋଉ ସମ୍ବିଧାନ ଆଉ ଯୋଉ ଗଣତନ୍ତ୍ର ଦେଇଛନ୍ତି, ସେ ଗଣତନ୍ତ୍ର ହତ୍ୟାକାରୀଙ୍କୁ ଆମେ କେବେ ବି, ରାହୁଲ ଗାନ୍ଧୀ ଯେବେ ଭାରତକୁ ଯୋଡ଼ିବା ଆରମ୍ଭ କଲେ, ସେଇଭଳିଆ ଏଇଠୁ ସବୁ ଡରିବା ଆରମ୍ଭ କଲେ। ମୁଁ ଆଶ୍ଚର୍ଯ୍ୟ, ସେ କୋଉ କଥା ପାଇଁ ଡରୁଛନ୍ତି? ସେ ଯଦି କହୁଛନ୍ତି ଆମ ପାଖରେ ସମସ୍ତେ ଅଛନ୍ତି, ଆମକୁ ସମସ୍ତେ ସହଯୋଗ କରୁଛନ୍ତି, ତାହେଲେ ଡର କ'ଣ ପାଇଁ? ଶୁଣନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ କି ଯେତେବେଳେ ସବୁ ବିରୋଧୀ ଦଳ କହିଲେ, ଗୋଟେ ପ୍ରତିକ୍ରିୟା ଦେଲେ, କିନ୍ତୁ ଏଇଠି ରାଜ୍ୟ ସରକାର କିଛି କହିଲାନି, ଏତେ ନୀରବ କ'ଣ ପାଇଁ? କ'ଣ ପାଇଁ ଏତେ ଡର? ମୁଁ ତ ବୁଝିପାରୁନି କାହିଁକି ଏତେ ଡର। ଯଦି ଆପଣ କହୁଛନ୍ତି 23 ବର୍ଷ ଆପଣ ଶାସନ କରୁଛନ୍ତି, ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଆପଣ କହୁଛନ୍ତି, ଯଦି ଲୋକ ସାଙ୍ଗରେ ଅଛନ୍ତି ଆପଣ ଡର କାହିଁ ଲାଗୁଛି? ଯଦି ଡରିବାର ଅଛି ଭଗବାନଙ୍କୁ ଡରନ୍ତୁ, ଏନଡିଏ ସରକାରକୁ ଡରନ୍ତୁନି। ଯଦି ଲୋକ ଆପଣଙ୍କ ସାଙ୍ଗରେ ଅଛି ତାହେଲେ କାହାକୁ ଡରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ। ସିଏ ଛାଡ଼ନ୍ତୁ, କହିଦେଲେ କ'ଣ ନା ଆଇନ ଯାହା ଜଜମେଣ୍ଟ ଦେଇଛି ଆମେ ତା ଦେହରେ କ'ଣ କରିବୁ? ଆପଣ କ'ଣ ଦେଖାଯାଉନି ଗଣତନ୍ତ୍ରର ହତ୍ୟା ହେଉଛି?
ଆପଣ କ'ଣ ଦେଖାଯାଉନି କି କନଷ୍ଟିଟ୍ୟୁସନର ହତ୍ୟା ହେଉଛି, ସମ୍ବିଧାନର ହତ୍ୟା ହେଉଛି? ଦେଖନ୍ତୁ, ଆମେମାନେ ସବୁ ଲୋକଙ୍କ ପାଇଁ ଲଢୁଛୁ। ଯଦି ଆପଣ ଲୋକ, ଆପଣ କହୁଛନ୍ତି ଆପଣଙ୍କ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଲୋକଙ୍କ ହକ୍ ପାଇଁ ଲଢ଼ନ୍ତୁ। ଆଜି ତ ପୁଲିସ ଶାସନ ଆରମ୍ଭ ହେଇଗଲାଣି। ଆପଣ କ'ଣ ପିନ୍ଧିବେ, କ'ଣ ଖାଇବେ, କେତେବେଳେ ଶୋଇବେ, କ'ଣ କହିବେ, ସେଟା ପୁଲିସ ସରକାର ଡିସାଇଡ୍ କରିବେ, ଆପଣ କେହି କରିପାରିବେନି। ଆପଣଙ୍କ ଯଦି ଆୱାଜ ନାହିଁ, କଥା ଉଠେଇବେ, ଆପଣ ଜେଲ୍ ଯିବେ। ଦରଦାମ ବଢୁଛି, ଯଦି ସ୍ୱର ଉଠେଇବେ, ଜେଲ୍ ଯିବେ। ନିଶ୍ଚିତ ଭାବେ ଗଣତନ୍ତ୍ର ବଞ୍ଚିବା ପାଇଁ ଆମେ ଆରମ୍ଭ କରିଛୁ। ଆମେ ଆମ ନେତାଙ୍କ ପଛରେ ଛିଡ଼ା ହେଇଛୁ। ନେତା ଲଢ଼ିବେ, ଆମେ ତାଙ୍କ ପାଖରେ ଛିଡ଼ା ହେବୁ।
ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସତ୍ୟ ମହାନ୍ତି, ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଶ୍ରମିକ ନେତା ବିକାଶ ଦାସ, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ଅରୁଣ ଜେନା, ନୀଳଗିରି ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ସର ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ରାଜୀବ ପରିଡ଼ା, ରେମୁଣା ବ୍ଲକ ସଭାପତି ତରୁଣ ଦାସ, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ଭୋଗରାଇ ବ୍ଲକ ସଭାପତି ସତ୍ୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ଦାସଙ୍କ ସମେତ ବହୁ ନେତା ଏଥିରେ ସାମିଲ ହୋଇଥିଲେ। ଏହି ପ୍ରତିବାଦ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।